ସୁନ୍ଦରଗଡ଼ ଉଜଳପୁର ଫରେଷ୍ଟ ଯୋଗୀମାଲ ଶରଧାପାଲିରେ ହାତୀ ଆକ୍ରମଣରେ ଘନଶ୍ୟାମ ବେସେଟଙ୍କ ଗୁରୁତର। ଏହି ଖବର ଶୁଣି ବିଧାୟକ ଯୋଗେଶ ସିଂ ପହଞ୍ଚିଥିଲେ ଘଟଣାସ୍ଥଳରେ। ହାତୀକୁ ନିଜେ ଘଉଡ଼ାଇଥିଲେ। ହାତୀକୁ ଉତ୍ତେଜିତ ନ କରିବା ପାଇଁ କହିଥିଲେ। ସେପଟେ ବନ ବିଭାଗ ହାତୀକୁ କିଭଳି ଜଙ୍ଗଲକୁ ଘଉଡ଼ାଯିବ ସେ ନେଇ ଉଦ୍ୟମ କରୁଛି। ଏ ହାତୀରେ ଦୁଇଟି ହାତୀ ରହିଛନ୍ତି। ସେପଟେ ଘଟଣା ଶୁଣି ପହଞ୍ଚିବା ବନ ବିଭାଗ ସାଥିରେ ମିଶି ହାତୀ ଘୋଡ଼ାଉଥିବା ଦୃଶ୍ୟ ଦେଖିବାକୁ ମିଳିବା ସହ ସ୍ଥାନୀୟ ଲୋକମାନେ ପ୍ରଶଂସା କରିଛନ୍ତି। ସୁନ୍ଦରଗଡ଼ ଉଜ୍ଜଳପୁର ଫରେଷ୍ଟ ଯୋଗୀମାଲ ଶରଧାପାଲିରେ ହାତୀ ଆକ୍ରମଣରେ ଘନଶ୍ୟାମ ବେସଟ ଗୁରୁତର। ଏ ଖବର ଶୁଣି ବିଧାୟକ ଯୋଗେଶ ସିଂ ପହଞ୍ଚିଥିଲେ ଘଟଣାସ୍ଥଳରେ। ହାତୀକୁ ନିଜେ ଘଉଡ଼ାଇଥିଲେ, କିନ୍ତୁ ହାତୀକୁ ଉତ୍ତେଜିତ ନ କରିବା ପାଇଁ କହିଥିଲେ। ସେପଟେ ବନ ବିଭାଗ ହାତୀକୁ କିଭଳି ଜଙ୍ଗଲକୁ ଘୋଡ଼ାଇଯିବ ସେ ନେଇ ଉଦ୍ୟମ କରୁଛି। ଏ ହାତୀରେ ହାତୀ ପଲରେ ଦୁଇଟି ହାତୀ ରହିଛନ୍ତି। ସେପଟେ ଏ ଘଟଣା ଶୁଣି ପହଞ୍ଚିବା ବନ ବିଭାଗ ସାଥିରେ ମିଶି ହାତୀ ଘୋଡ଼ାଉଥିବା ଦୃଶ୍ୟ ଦେଖିବାକୁ ମିଳିବା ସହ ସ୍ଥାନୀୟ ଲୋକମାନେ ପ୍ରଶଂସା କରିଛନ୍ତି। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।